ବର୍ତ୍ତମାନ ସମୟର ବଡ଼ ଖବର ହସ୍ତଗତ ହେଉଛି, ବାତ୍ୟା ବୁଲବୁଲ ସ୍ଥଳଭାଗକୁ ଛୁଇଁ ସାରିଛି ଏବଂ ପଶ୍ଚିମବଙ୍ଗର ଗଙ୍ଗେୟ ତ୍ରିକୋଣଭୂମି ଅଞ୍ଚଳରେ ଏହା ସ୍ଥଳଭାଗକୁ ଛୁଇଁଥିବା ନେଇ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବାତ୍ୟା ବୁଲବୁଲ ସ୍ଥଳଭାଗକୁ ଛୁଇଁ ସାରିଛି ଏବଂ ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ମଧ୍ୟ ପହଞ୍ଚି ସାରିଛି। ପଶ୍ଚିମବଙ୍ଗରେ ଗଙ୍ଗେୟ ତ୍ରିକୋଣଭୂମିରେ ଏହି ବାତ୍ୟାଟି ସ୍ଥଳଭାଗକୁ ଛୁଇଁଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଏଥିପାଇଁ ବାଂଲାଦେଶରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଏହା ସହିତ ପଶ୍ଚିମବଙ୍ଗରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ, ବିଶେଷ ଭାବରେ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ଗତକାଲିଠାରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ, ମୟୂରଭଞ୍ଜରେ ମଧ୍ୟ ବର୍ଷା ଲାଗି ରହିଛି। ଏହାରି ଭିତରେ ଯାହା ଆଶା କରାଯାଉଥିଲା, ଯେଉଁ ପୂର୍ବାନୁମାନ ରହିଥିଲା ଯେ ବାତ୍ୟା ଆଜି ରାତି 11ଟା ସୁଦ୍ଧା ପଶ୍ଚିମବଙ୍ଗରେ ସ୍ଥଳଭାଗକୁ ଛୁଇଁବ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ, ଏହା ଆପାତତଃ ସତ ହୋଇସାରିଛି ଏବଂ ବାତ୍ୟା ବୁଲବୁଲ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଛୁଇଁ ସାରିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ବାତ୍ୟା ବୁଲବୁଲ ସ୍ଥଳଭାଗକୁ ଛୁଇଁବାର ସୂଚନା ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସାମ୍ନାକୁ ଆସୁଛି। ଆମେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏହାରି ଭିତରେ ଯେଉଁ ଖବର ଆମକୁ ଆମର ନଜରକୁ ଆସି ସାରିଛି ଯେ 5 ଲକ୍ଷ ଲୋକ ବାଂଲାଦେଶରେ ସ୍ଥାନାନ୍ତରିତ ହୋଇଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ବଡ଼ ଧରଣର ସ୍ଥାନାନ୍ତରଣ ପ୍ରକ୍ରିୟା ରହିଥିଲା। ଓଡ଼ିଶାରେ ମଧ୍ୟ ବହୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଗୋଟିଏ କଥା ଏସବୁ ଭିତରେ ସାମ୍ନାକୁ ଆସୁଛି ଯେ ବାତ୍ୟା ବୁଲବୁଲ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଛୁଇଁ ସାରିଛି। ଏହାର ପ୍ରଭାବରେ ବା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 150ରୁ 160 କିଲୋମିଟର ଘଣ୍ଟା ପ୍ରତି ରହିଛି। ଜ୍ୟୋତିପ୍ରକାଶ, କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଅର୍ଜୁନ ଆଶୁତୋଷ, ଯେତେବେଳେ ବୁଲବୁଲର ଗତିବିଧି ଉପରେ ନଜର ଥିଲା ଏବଂ ଯାହା ମଧ୍ୟ ପ୍ରେଡିକ୍ଟ କରାଯାଉଥିଲା ଆଇଏମଡି ପକ୍ଷରୁ, ରାତି 11ଟାରେ ଏହା ହେଉଛି ସ୍ଥଳଭାଗରେ ଛୁଇଁବାର ଥିଲା। କିନ୍ତୁ ପାଖାପାଖି ଘଣ୍ଟାଏ ପୂର୍ବରୁ ଯାହା ମଧ୍ୟ ଭୁବନେଶ୍ୱର ଏସ୍ଆରସି କାର୍ଯ୍ୟାଳୟରୁ ସୂଚନା ମିଳିଛି, ପଶ୍ଚିମବଙ୍ଗର ଗାଙ୍ଗେୟ ଡେଲ୍ଟା ଯୋଉ ସ୍ଥଳଭାଗରେ ପାଖାପାଖି 8ଟା 30ରେ ଏହା ହେଉଛି ଟଚ୍ କରିସାରିଛି ଏବଂ ଏହା ମଧ୍ୟ ବଡ ଧରଣର ଗୋଟେ ବିପର୍ଯ୍ୟୟ ସୃଷ୍ଟି କରିଛି। ପବନର ବେଗ ମଧ୍ୟ ପାଖାପାଖି 150ରୁ 160 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ଏବଂ ଏହାର ମଧ୍ୟ ପ୍ରକୋପ ଆହୁରି 2.5 ଘଣ୍ଟା ମଧ୍ୟ ଜାରି ରହିବ, ତାଣ୍ଡବ 2.5 ଘଣ୍ଟା ଜାରି ରହିବ ବୋଲି ଏସ୍ଆରସି ମଧ୍ୟ ପ୍ରଦୀପ ଜେନା ସୂଚନା ଦଉଥିଲେ। କିନ୍ତୁ ଏହାରି ଭିତରେ ଯଦି ଦେଖାଯାଏ, ବାରମ୍ବାର ମଧ୍ୟ କେନ୍ଦ୍ର କ୍ୟାବିନେଟ ସଚିବ ମଧ୍ୟ ସମୀକ୍ଷା କରୁଥିଲେ ପ୍ରକୃତରେ କଣ ଅପଡେଟ। କିନ୍ତୁ ଏହାରି ଭିତରେ ଯାହା ଅପଡେଟ ରହିଛି, ଗାଙ୍ଗେୟ ଡେଲ୍ଟା ତା ସହିତ ସୁନ୍ଦରବନରୁ ପାଖାପାଖି ଯାହା ମଧ୍ୟ ଖବର ଆସୁଛି, ପାଖାପାଖି ମଧ୍ୟ ହାଫ ମିଲିୟନ ଲୋକଙ୍କୁ ମଧ୍ୟ ଇଭାକୁଏସନ କରାଯାଇଛି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ସେମାନଙ୍କୁ ରଖାଯାଇଛି। କିନ୍ତୁ ଆହୁରି ପାଖାପାଖି ରାତି 12ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଗୋଟେ ପଟେ ମଧ୍ୟ ବର୍ଷାର ପ୍ରକୋପ ବଢୁଛି। ପାଖାପାଖି ବିଭିନ୍ନ ଜାଗାରେ ସୁନ୍ଦରବନ ତା ସହିତ ଡେଲ୍ଟା ଯୋଉ ଏଇ ଜାଗାରେ ମଧ୍ୟ ପାଖାପାଖି 150ରୁ ଉର୍ଦ୍ଧ୍ୱ ମିଲିମିଟର
ପୁରା ଲ୍ୟାଣ୍ଡଫଲ୍ ପାଇଁ କେତେ ସମୟ ଲାଗିପାରେ ଜ୍ୟୋତିପ୍ରକାଶ?
ଆହୁରି ଯାହା ମଧ୍ୟ ଅପଡେଟ ରହିଛି, ଆହୁରି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ବର୍ତ୍ତମାନ ସୁଦ୍ଧା ଏହାର ପ୍ରକୋପ ଦେଖିବା ପାଇଁ ମିଳିବ ସେଇ ଯୋଉ ସୁନ୍ଦରବନ ତା ସହିତ ପଶ୍ଚିମବଙ୍ଗର ଯୋଉ ଗାଙ୍ଗେୟ ଡେଲ୍ଟା ସ୍ଥଳଭାଗରେ। ତେଣୁ ମମତା ବାନାର୍ଜୀ ମଧ୍ୟ ପ୍ରିକସନ ନେଇଛନ୍ତି, ବିଭିନ୍ନ ଜିଲ୍ଲାପାଳ ମଧ୍ୟ ଆଲର୍ଟ ରହିଛନ୍ତି, ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ମନିଟରିଂ କରାଯାଉଛି।
ବାଂଲାଦେଶରେ ମଧ୍ୟ ସତର୍କ ନଜର ରଖାଯାଇଛି ସ୍ଥିତି ଉପରେ, ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ବା ସିଧାସଳଖ ଓଡ଼ିଶାକୁ ମାଡ଼ ହେଉନଥିବା ବାତ୍ୟା ବୁଲବୁଲର ପ୍ରଭାବ କମୁଥିବା ବେଳେ ବର୍ତ୍ତମାନ ବାତ୍ୟାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି ବା ବାତ୍ୟା ସ୍ଥଳଭାଗ ଛୁଇଁ ସାରିଛି କୁହାଯାଇପାରେ। ତେବେ ଏହି ପୁରା ପ୍ରକ୍ରିୟା ଆସନ୍ତା 2ରୁ 2.5 ଘଣ୍ଟା ସମୟ ନେଇପାରେ ଏବଂ ଏହାରି ଭିତରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବଡ଼ ସୂଚନା ଆସୁଛି, ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଆହୁରି ଦୁର୍ବଳ ହେବ, ଏହା ସହିତ ବିପଦର ଆଶଙ୍କା ଧୀରେ ଧୀରେ ଦୂର ହେଉଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ପଶ୍ଚିମବଙ୍ଗର ଗାଙ୍ଗେୟ ଡେଲ୍ଟାରେ ସ୍ଥଳଭାଗକୁ ଛୁଇଁଛି ବାତ୍ୟା ବୁଲବୁଲ। ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ଏହାର ପ୍ରଭାବରେ ପବନ ପ୍ରବାହିତ ହେଉଛି। ତେବେ ଏହି ପ୍ରଭାବ ଆଗାମୀ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଭିତରେ ରହିପାରେ। ଏହାରି ଭିତରେ ଓଡ଼ିଶାରେ ଧୀରେ ଧୀରେ ପ୍ରଭାବ କମି କମି ଚାଲିଛି, ରାସ୍ତାଘାଟ ମଧ୍ୟ ପରିଷ୍କାର ହେଉଛି। ଯେଉଁ କିଛି ସ୍ଥାନରେ କ୍ଷୟକ୍ଷତିର କଥା ଆସିଛି, ସେଠାରେ ଆକଳନ ପରେ ସବିଶେଷ ରିପୋର୍ଟ ଆସିବ, ସହାୟତା ପାଇଁ ମଧ୍ୟ ବ୍ୟବସ୍ଥା ରହିଥାଏ ଆଇନ ଅନୁସାରେ। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ବଡ଼ ଖବର ଯେ ବାତ୍ୟା ବୁଲବୁଲ, ଯାହାକୁ ନେଇ ଅନ୍ତତଃ ଗତ 72 ଘଣ୍ଟା ଭିତରେ ଅନେକ କିଛି ଆଶଙ୍କା, ଅନେକ କିଛି ପୂର୍ବାନୁମାନ କରାଯାଇଥିଲା, ତୀକ୍ଷ୍ଣ ନଜର ରଖାଯାଉଥିଲା। ଓଡ଼ିଶା ଉପକୂଳକୁ ଏହା ମାଡ଼ କରୁନଥିଲେ ମଧ୍ୟ ସମାନ୍ତରାଳ ଭାବରେ ଓଡ଼ିଶା ସାମୁଦ୍ରିକ ପଥ ଦେଇ ସମୁଦ୍ରରେ ଗତି କରିଥିବା ଯୋଗୁଁ ଏହାର ପ୍ରଭାବରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି ସ୍ଥାନରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ମଧ୍ୟ ମୟୂରଭଞ୍ଜରେ ଝିପିଝିପି ବର୍ଷା ଜାରି ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଗାଙ୍ଗେୟ ତ୍ରିକୋଣଭୂମି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁଛି ବାତ୍ୟା। ଏହାର ପ୍ରଭାବରେ 150ରୁ 160 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି ଏବଂ ଆଗାମୀ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ପ୍ରାୟତଃ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରେ।